ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଦିନଟା ବହୁତ ଭଲ ଦିନ, ବହୁତ ଶୁଭ ଦିନ। ତ ସେଥିପାଇଁ ଆମେ ଖୁସି ହେଇକି ଆଉ ହେଉଛି ସମୁଦ୍ରକୁ ବୁଲିବା ପାଇଁ ଆସିଛି। ପୁଣି ସନ୍ଧ୍ୟା ହେଲାଣି। କିସ ହେଉଛି ଶୁଭ ଦିନ ଆଜି? କିସ ମୋ ପାଇଁ ଭଲ ଦିନ? ବୈଶାଖୀ କହିବ, ମୁଁ କିଛି କହିବିନି। ବୈଶାଖୀ କହ ନା, ତୁ କହୁନୁ। ତ ମୁଁ କହିଦେଉଛି, ମାନେ ଆପଣମାନଙ୍କର ଏତେ ଭଲ ପାଇବା ଯାହାକି ସେଇଟା ତ ମୁଁ ମାନେ ଜାଣି ସାରିଲିନି। ତ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଯେମିତି ମୁଁ ଆଗକୁ ଯାଏ ଆଉ ମୁଁ ମୋ ଲକ୍ଷ୍ୟ ସ୍ତରରେ ପହଞ୍ଚିପାରେ। ତ ଆଜି ରୁହ, ମୁଁ କହିସାରେ। ଆଜି ହେଉଛି ସବୁଠୁ ସ୍ପେଶାଲ ଦିନ। ତ ଆପଣମାନେ ଜାଣିଥିବେ, ବାସ୍ ୟୁଟ୍ୟୁବ୍, ଇନଷ୍ଟା ହିଁ ଭିଡ଼ିଓ କରିଥାଏ, ଫେସବୁକ୍ ନଥିଲା। ତ ଫେସବୁକ୍ ଏଇ 2 ମାସ ହେଲା, ପ୍ରାୟ 2 ମାସ ବି ହେବନି, 2 ମାସ ହେଲା ମୁଁ ଖୋଲିଥିଲି। ତ ସେଥିରେ ଏତେ ଭଲ ପାଇବା ମିଳୁଛି କି ମାନେ ମିଳିଲା ଯାହାକି ମାନେ ମୁଁ ସବୁଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ ବାଧ୍ୟ ହେଲି। ଯେମିତି ଇନଷ୍ଟା, ୟୁଟ୍ୟୁବରେ ବି ମୁଁ ପୋଷ୍ଟ କଲି, ସେମିତି ଫେସବୁକ୍ ବି ସେମିତି ଧ୍ୟାନ ଦେଲି ନା। ତ ତାର ଫଳ ମୋତେ ଆଜି ମିଳିସାରିଛି। ଯେତେବେଳେ ବି ମୁଁ ବ୍ୟାଙ୍କକୁ ଯାଇଥିଲି, ତାର ମାନେ ଫେସବୁକ୍ରେ ମୋର ଫାଷ୍ଟ ଫାଷ୍ଟ ପଇସା ଆସିଲା। ତ ବ୍ୟାଙ୍କକୁ ଉଠିବା ପାଇଁ ମାନେ ଆସିଲା ବେଳେ ଉଠିବା ପାଇଁ ଯାଇଥିଲି। ବୈଶାଖୀ ସେଠି ଭିଡ଼ିଓ କଲାନି, ଲୋକମାନେ ବି ଥିଲେ। ତଥାପି ଯାହା ଟିକେ କରିଛି। ୟାକୁ କହିନି ମାନେ ଭିଡ଼ିଓ କର, କିନ୍ତୁ କଲାନି। ତଥାପି କରିଛି। କିନ୍ତୁ ଆଜି ମନ ବହୁତ ଖୁସି ଅଛି। ମାନେ ଫେସବୁକ୍ ପଇସା ପାଇକି ଆଗା ଚାଲି ଆସିছে। ସନ୍ଧ୍ୟା ବି ହେଲାନି। ଏପଟେ ଆମେ LIC ଆସିଥିଲେ ନୂଆ ଗାଁ। ତ ଆମେ କହିଲେ ଯେହେତୁ ପଇସା ପାଇଛେ, ଆଉ ବୁଲି ପକିବା। ଆଉ ଥିଲେ ଦିନ ତ ମଜା ହେଇଥାନ୍ତା। ବର୍ଷା ତାର କାମ ଥିଲା, ସେ ଆସିଲାନି। ତ ଆମ ବୈଶାଖୀ ମୁଁ କି ରାଇଟ୍, ସେ +2 ଛୁଆ ନା, ପାଠ ପଢ଼ା ଛୁଆ। ଇଏ ପାଠ ପଢ଼ି ମୋ ସହ ଖାଲି ବୁଲିବ। ସେଥିପାଇଁ ପୁରା ଏନ୍ଜୟ କରିବା ପାଇଁ ଆସିଛି। ଦେଖିଲା ବେଳକୁ କେହି ନାହାନ୍ତି, ଗୋଟେ ଅଧେ ଲୋକ ଅଛନ୍ତି। ମୋ ମା ମୋତେ ପୁରା ମନା କରିଥିଲେ, ତୁ ଆଉ କେହି ଦିନ ସମୁଦ୍ର ଯିବୁନି।
ମୁଁ କହିମି।
କହିଦଉନୁ, କହିଦଉନୁ। କହିଲେ ତୁ ଯଦି କେବେ ସମୁଦ୍ରକୁ ଯାଇଛୁ ତାହେଲେ ଦେଖିବୁ ନା ସେ ଚମକ ପାର୍କ, ନା ସେ ଡଗରା, ନା ଆମ ଏଠି ଯମଳା ଶୁଳାଇବି। କିନ୍ତୁ ମୁଁ ଲୁଚିକି ମୋ ମାଆକୁ କହିନି, ମାନେ ମା, ମୁଁ କୁଆଡ଼େ ବି ଯିମିନି, ମୁଁ କେବଳ ଯିମି। ସେଥିପାଇଁ ବୈଶାଖୀକି ମୋ ସହ ପଠେଇଲେ, ମାନେ ସେ ପଢ଼ୁଥିଲା, ତା ମୋ ସହ ପଠେଇଲେ, କାରଣ ମୁଁ ଚାଲି ଆସିମି ଏକଲା କୁଆଡ଼େ। ସେଥିପାଇଁ ବୈଶାଖୀ ମୋ ସହ ପଠେଇଲେ। ମୁଁ କହିଲି ମୁଁ ଖାଲି LIC କି ହିଁ ଯିମି, ତ ସେଠୁ ପଳେଇ ଆସିମି। କିନ୍ତୁ ମୁଁ କିନ୍ତୁ ମାନିବା ପିଲା, ମା କତିରେ ମିଛ କହିକି ଚାଲିବି। ସେ ଚାଲି ଆସିଲି। ସନ୍ଧ୍ୟା ବି ଏପଟେ ହେଲାନି, ସେପଟେ ନାହିଁ, ଭୋକ ବି ଏପଟେ ଲାଗିଲା। ନୂଆ ଗାଁକୁ ଆସେ, ପୁଣି ନୂଆ ଗାଁରେ ଗୁପଚୁପ ନ ଖାଇକି ଚାଲିଯା। ଗୁପଚୁପ ତ ନୂଆ ଗାଁରେ ମୋର ସବୁଠୁ ବେଷ୍ଟ।
ଏତେ ପଇସା ଇଏ କରୁଛ, ମୁଁ ଖାଇମିନି, ଖାଲି ଗୁପଚୁପ ଖାଇକି ଛାଡ଼ିଦେବି ଭାବୁଛ ତ?
ହଉ, ଯାହା ଖାଇବ ଆଜି, ବିରିୟାନୀ କତୁ ଚାଉମିନ କତୁ ଯାହା ଷ୍ଟାର୍ଟ କରିବାକୁ ପାଇବୁ। କିନ୍ତୁ ଟାଇମ୍ ନାହିଁ ତ ଖାଲି ଗୁପଚୁପ ଖାଇଦେବୁ, ଖଟା ପାଣି ଖାଇଦେବୁ, ଚାଲିଯିବୁ। ମୁଁ କହିଲି ପିଲାଙ୍କୁ ପଢ଼ିବାରୁ ଟ୍ୟୁସନ୍ ହବ। ତ ସେଥିପାଇଁ ଏତେ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ମନ ଭିତରେ ବହୁତ ଅଛି। ମାନେ ଏମିତି ମଜାମସ୍ତିରେ ଆମ ଫିଲି, ବୈଶାଖୀ ସମସ୍ତେ ଥାଆନ୍ତି, ସେ ଦୁଇ ଜଣ ନହେଲାକୁ ବହୁତ ଦୁଃଖ ଲାଗୁଛି। ସରି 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 ସରି, ଓ ଫିଲି ବର୍ଷା, ଫିଲି ବର୍ଷା ନା, ଏତେ ଖୁସି ଅଛି କି ମୁଁ ମାନେ ନିଜେ ହିଁ ଜାଣିପାରୁନି। ମୋର ରାତି ହେଲାନି, ମାନେ ଗୋଟେ ଭିଡ଼ିଓ କରିମି କହୁଛି, ଦେଖିଲା ରାତି ହେଲାନି। ବୈଶାଖ କହୁଛି, ମିଲି ଦିଦି, ତୁମ ମୁହଁ ଆସିବନି, ତମେ ଆଉ କରନି। କରିମି ନା କରିବିନି?
ଦେଖ।
ବୈଶାଖୀ ଆମର ଏତେ ଡର କି ମୋତେ ଯିବା ପାଇଁ ଦେଲାନି। କହିଲା, ଦିଦି, ସନ୍ଧ୍ୟା ହେଇଗଲାନି, ତମେ ଆଉ ଯାଅନି। ମାନେ ତା ମନରେ ଏତେ ଡର, ମୁଁ କହିପାରିବିନି। କହିଲା ପଳେଇ ଚାଲ, ସେଇଠି ଯଦି ନେଟୱାର୍କ ଆଇଲା, ମାନେ ଏଠି ନେଟୱାର୍କ ହିଁ ଠମ୍ବେ ନାହିଁ, ଯଦି ସେଇଠି ଆଇଲା ଟିକେ ଭିଡ଼ିଓ କରିଦେବା, ନହେଲେ ପଳେଇ ଭିଡ଼ିଓ କରିବା ପାଇଁ ପଡ଼ିବନି। ମାନେ ଆସିଲେ ଗୋଟେ ଭିଡ଼ିଓ କରିବାନି, ସେଇଟା ବହୁତ ଦୁଃଖ ଲାଗୁଛି। ଟାଇମ୍ କେଇଠି ଟାଇମ୍, ମୁଁ ଶୋଇଥିଲି ନା। ସବୁଆଡ଼େ ସେପଟେ ଲୋକ ଅଛନ୍ତି, କିନ୍ତୁ ୟା ମନରେ ବହୁତ ଡର, ଆସୁନଥିଲା, ତାକୁ ବାଧ୍ୟ କରିକି ନେଇ ଆସିଛି। ମୁଁ ଏକା ଯିବିନି, ଆଉ ଖାଇବ ବୋଲି ଆଇଛି। ଡାହାଣୀ ଯାଆଡ଼ୁ ଖାଇବ କହ, ମୁଁ ଖାମି ଖାମି ସବୁବେଳେ। ସରିଗଲା। ଆମେ 2 ଜଣ ଆସିଥିଲେ ନା, ତ ବୁଲିବା ପାଇଁ ଇଚ୍ଛା ହେଲାନି, ସେମିତି ହିଁ ପଳେଇ ଯାଉଛି। ଭିଡ଼ିଓ ବି ଏତେ ଭଲ କରିପାରିଲେନି। ବୈଶାଖୀ କେମିତି ଥରୁଛି ଦେଖନ୍ତୁ, ଯାଇପାରୁନି। ମୁଁ ଏଇଠି ଦିନେ ନା ଦିନେ ପଡ଼ିମି। ସବୁବେଳେ ଲୋକମାନେ ଥରି ଥରି ଯିବେ ଏଇଥିରେ। ଆମ ଯମୁନେଶ୍ୱର ଆଇଭିକି ଆସିବେ, ମାନେ ସାତ ଦରିଆ ପାର ହେଇକି ଯିବେ। କିନ୍ତୁ ମୁଁ ଡରେନି, ମୁଁ ଏପଟେ ଭିଡ଼ିଓ ବି କରିବି, ଚାଲିବି। କେବେ ଏମିତି କହୁଛି, କେତେବେଳେ ପଡ଼ିଯିମି। ସିଏ ନାଇଁ କେତେ ଆଡ଼େ ଧରିଲାନି ଦେଖନ୍ତୁ, ମୁଁ ମଝିରେ ଅଛି। ଭଗବାନ, ଭଗବାନ, ଏପଟେ ନା ଟାଇମ୍ କେତେ ହେଲାନି, ଗଲା ବୋଲି ଛୁଆମାନଙ୍କ ପଢ଼ିବି। ବୈଶାଖୀ, ରହ ଟିକେ। ଆମ ଯମୁନାଶୁଳ ଆଇବିରେ ମେନ୍ ହେଉଛି ଏଇଟା। ଏଇଟାକୁ ପାର ହେବା ପାଇଁ ଭଲ ଲାଗେ। ଯେବେ ପଢ଼ିମି ସେବେ ହେଉଛି ଖରାପ ଲାଗିବ ନା। ହଁ, ବୈଶାଖୀ କହୁଛି ଆ ସେଇ ଜାଗାରେ ଫଟୋ ଉଠିବ, ଚାଲ। ଆଉ ତୋ ମୁହଁ ଆଉ କ୍ୟାମେରାରେ ଆସିବନି।
ଖାଲି ତାଙ୍କ ଫଟୋ।
ମୋ ଚୁଲି ବୋଲି ଠିଆ ହେଇଛନ୍ତି, ରାଗିଗଲେନି। କହିଲେ ଆସୁଛନ୍ତି, ଖାଉନାହାନ୍ତି। ସେ ତାର ଗୁପଚୁପ ଖାଇବ ନା। ବୈଶାଖୀ, ଅନ୍ କର, ଡିଗି ଖୋଲା।
ଆଗେ ଡିଗି ଖୋଲିମି।
ହଁ, ଡିଗି ଖୋଲା ଆଗେ। ଦେଖି ବୈଶାଖୀ ପାରୁଛି ନା ପାରୁନି। ଗୋଟେ ଡିଗି ଖୋଲି ପାରୁନି, ସେ ପୁଣି ସ୍କୁଟି ଚଲିବ। କହିଲା, ଦିଦି ମତେ ଦିଅ, ମୁଁ ସ୍କୁଟି ଚଲିକି ନେଇଯିବି। ଦେଖିଲା ଗୋଟେ ଡିଗି ଖୋଲି ପାରୁନି। ଶିଖିବି ସେ ସେଦିନ ଚଲେଇବା ପାଇଁ ଦେନି, ମତେ ମାରି ଦେଇଥାନ୍ତା। ଚାଲ, ଗୋଟେ ଡିଗି ଖୋଲି ପାରିଲାନି, ହେ ପ୍ରଭୁ। କେମିତି ହେଲା? ଆକା ଥରେ ହବ ନା? ଅନ୍ କର ର। ଘୁରା। ଆଜି ପକିଦବ, ଆଜି ପକିଦବ ସିଏ। ବହୁତ ସନ୍ଧ୍ୟା ହେଇଗଲାଣି, ଗାଳି ଶୁଣି ମା କହିବ, ଗୋଟେ LIC ଯାଇଥିଲୁ ଗୋଟେ ରିସିପ୍ଟ ଆଣିବା ପାଇଁ, ତୋତେ ଏତେ ଟାଇମ୍ ଲାଗିଗଲା। ଆରେ ସେଠି ମାନେ ଗୁପଚୁପ୍ ଖାଇବା ଭାବିଛି। ନୂଆଗାଁରେ ଗୁପଚୁପ୍ ମସ୍ତ ଲାଗେ। ମୁଁ ତ ନୂଆଗାଁ ଆସି ମାନେ ଗୁପଚୁପଟା ହିଁ ଖାମି। ଚାଲିକି ଆସୁନୁ, ଏତେ ଡର, ଧୀରେ କି ଚାଲିବୁ। ନୂଆଗାଁରେ ଆଗେ ଗୁପଚୁପ୍ ଖାଇଦେବି, ତାପରେ ଘର ପଳେଇଯିବି। ଆଉ ମେନ୍ କଥା ହେଲା, ଜଷ୍ଟ ମଜାକ ଆପଣମାନଙ୍କ ସହ କରୁଥିଲି। ତ ଫେସବୁକ୍ରେ କୌଣସି ପଇସା ନାହିଁ। ତ ବ୍ୟାଙ୍କରୁ ପଇସା ଉଠୁଥିଲି ନା, ବାଙ୍କର ପଇସା ଉଠୁଥିଲି। ଆପଣଙ୍କୁ ତ କହିଥିଲି, ବାଙ୍କର ଯେତିକି ପଇସା ମୋହରି ବ୍ୟାଙ୍କରେ ହିଁ ରୁହେ। ତ ବାଙ୍କର କିଛି ପଇସା ଦରକାର ହେଲା, ତ ସେ ଉଠିବା ପାଇଁ କହିଲେ, ସେଥିପାଇଁ ମୁଁ ଉଠିଲି। ନହେଲେ ଫେସବୁକ୍ରେ କିଛି ବି ପଇସା ପାଇନି। ଜଷ୍ଟ ଆପଣମାନଙ୍କ ସହ ମଜାକ କରୁଥିଲି। ସେ ପଳେଇଗଲା, ମୋତେ ଛାଡ଼ିଦେଇ ପଳେଇଲା। ବେ ରହ। ବେଳେବେଳେ ଏମିତି ଟିକେ ମଜା କରିବା ଦରକାର, ଦେହ ପାଇଁ ଭଲ। ସେଥିପାଇଁ ଟିକେ ମଜା କରିଦେଲି। ଆଉ ଗୋଟେ ମଜା କରି କରି ନାଇଁ, ଭୋକ ଲାଗିଲା ନା, ଆଗେ ଗଲେ ଗୁପଚୁପ ଖାଇବା। ନା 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 ନା, ମୁଁ ସେ ଭୁଲ କରିବିନି। ମୁଁ ଏତେ ଶୀଘ୍ର ମରିବା ପାଇଁ ଚାହୁଁନି। ଯଦି ମରିବା ପାଇଁ ଚାହୁଁଛି, କିନ୍ତୁ ତୁମେ ସ୍କୁଟିରେ ମରିବା ପାଇଁ ଚାହୁଁନି। ଦରକାର ନାହିଁ, ଦରକାର ନାହିଁ। ମାରିଦେବ ଇଏ କହୁଛି, ମୁଁ ଚଲିକି। ନା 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 ନା, ତୁ ଗୋଡ଼ ତଳେ, ତୁ ଗୋଡ଼ ତଳେ ବେଳେ ତୁ ଦେ।
ମୋର +2 ପରୀକ୍ଷା ଆଗେ ଯଦି ତମେ ଖାଇତେ ଦେବ ନା, ମୁଁ ଛାଡ଼ିବିନି।
ମୁଁ ପଇସା କାର୍ଡ଼ ଆଣିବି, ଖାଇଦେମି।
ପଇସା କାର୍ଡ଼ ଆଣିବ?
ପଇସା କାର୍ଡ଼ ଆଣିବି।
ଯାହା ମୁଁ ଖାଇମି ଆଜିବନି ପୁରା।
ଫେସବୁକ୍ର କିଛି ଆସିନି, ମୁଁ ନାଇଁ କହିସାରିନି। ଆଉ ମଜା କରିଥିଲି, କହିସାରିନି। ତୁ ଆଉ ତାଙ୍କୁ ଠକାନା ହେଲା, ସମସ୍ତେ ଜାଣନ୍ତି ହେଲା, ଯେତେ ଠକିଲେ।
ନା ନା, ତୁମେ ପରା ଜମା ମିଛ କୁହନି, ତାହେଲେ ମିଛ କହିଲେ।
ନା ନା, ମୁଁ ମିଛ କୁହେନି, ସତ କଥା। ଏସବୁର ଟିକେ ମଜାକ ଦରକାର, ବେଳେବେଳେ ମଜାକ ଦରକାର, ଦେହ ପାଇଁ ଭଲ। ବୈଶାଖୀ, ମୁଁ କେବେ ବି ମିଛ କୁହେନି। ମାନେ ସମସ୍ତେ ମିଛ କଥା, ମୁଁ କେବେ ମିଛ କୁହେନି, ସତ କଥା। କିନ୍ତୁ ବୈଶାଖୀ ଆଇଛି ମାନେ, ଏତେ କଷ୍ଟରେ ଆସିଛି ମାନେ, ମୁଁ ତାକୁ ଖୁଆମି, ବଡ଼ ଭଉଣୀର କର୍ତ୍ତବ୍ୟ କରିବି।
ତୁମେ ନ ଖୁଇକି ଫେର ମତେ ଚାଲି ଘରେ ଧରି ନ।
ଆଉ ଶୁଣ, ମୁଁ ସେଗୁଡ଼ା, ତୁ ଗୁପଚୁପ ଯେତେ ପାରିବୁ ଖାଇବୁ, ହେଲା? ଓକେ, ଯେତେ ପାରିବୁ ଖାଇବୁ।
ଆଜି ତୁମ ସବୁ ଶେଷ କରିବି।
ତା ବିଲେ ନିଏ ଭିକାରୀ କରିଦେବୁ। ଏ ପ୍ରଭୁ, ମାରିଦେବୁ ନାଇଁ ସେ।